ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ କାଳିଆ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ କମେଣ୍ଟ କରନ୍ତୁ। ଆଉ ତ ଏବେ ଏଇ ପାଖରେ ଗୋଟେ ଗ୍ରାଉଣ୍ଡ ଅଛି, ତ ମୁଁ କ୍ରିକେଟ ପ୍ରେମୀ ବହୁତ, ତ ଯାଉଛି ତାଙ୍କ ଗ୍ରାଉଣ୍ଡକୁ ଖେଳିବା ପାଇଁ। ଦେଖାଯାଉ, ତାଙ୍କ ଗ୍ରାଉଣ୍ଡଟା ଏଇଠୁ ମିନିମମ୍ 1 କିଲୋମିଟର ଭଳିଆ ହେବ। ତ ମୁଁ ଯାଉଛି ତାଙ୍କ ପଡ଼ିଆକୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ପିଲା ଆସୁଛନ୍ତି କି ନାହିଁ ମୁଁ ଜାଣିନି। ତ ମୁଁ ଖାଲି ପଡ଼ିଆଟା ଦେଖିଥିନି ସକାଳେ। ନାଇଟ୍ ଡ୍ୟୁଟି, ମୋର ନାଇଟ୍ ଡ୍ୟୁଟି କରିକି ଆଇଲି, ଆସିଲା ପରେ ଶୋଇଥିଲି, ଏବେ ବାହାରିଛି ଏବେ ପଡ଼ିଆକୁ। ଆଉ ଦେଖାଯାଉ ଖେଳେଇବେ କି ନାହିଁ ମୁଁ ଜାଣିନି, ତ ପିଲା ବି ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସକାଳେ ଦେଖିଥିଲି ଗ୍ରାଉଣ୍ଡ ଗୋଟେ ଅଛି ବୋଲିକି। ତ ଏବେ ଯାଉଛି, ଆପଣ ଦେଖନ୍ତୁ, ବ୍ଲଗ୍ରେ ଯାଇ ରୁହନ୍ତୁ, ଦେଖନ୍ତୁ। ଗ୍ରାଉଣ୍ଡରେ ପହଞ୍ଚିଲା ପରେ ବି ଆପଣଙ୍କୁ ଗ୍ରାଉଣ୍ଡଟା ବି ଦେଖିବି, ବହୁତ ଭଲ ଗ୍ରାଉଣ୍ଡ ଏଠି। ତ ଭାଇ ଏବେ ପଡ଼ିଆ ଆଡ଼େ ମାଡ଼ି ଚାଲିଛି ମୁଁ। ଏବେ ଭାବୁଛି ଲିଫ୍ଟ ଗୋଟେ ମାଗିବି କାହାକୁ, ଦେଖିବା ଆଉ କିଏ ଦେବେ କି ନଦେବେ ଠିକ୍ ନାହିଁ, କିନ୍ତୁ ଲିଫ୍ଟ ମାଗି ଯିବା ଆଉ। ତ ଗୋଟେ ଟ୍ରାକ୍ଟରରେ ମୁଁ ଲିଫ୍ଟ ମାଗି ଆଇଛି ପଡ଼ିଆ ଆଡ଼କୁ। ତ ଦେଖିପାରୁଥିବ ଏଇଟା ଟାଙ୍କିଟା, ତ ଟାଙ୍କି ଇଏରେ ଆଇଛି, ସେ ଟାଙ୍କି ଖୋଲି ଆଇଛନ୍ତି ପାଣି। ମୁଁ ସେଇ ମଧ୍ୟରେ ଟିକେ ବ୍ଲଗ୍ଟା କରିଦେବି, କାହିଁକିନା ଲୋକ ଆଗରେ କଲାବେଳେ ମୋତେ ଲାଜ ଲାଗୁଛି ତ।